ଗାଁଟା ପହଞ୍ଚି ଯାଇଛୁ ଏବେ। ଏଠି କୋଉଟା? मतलब क्या इनका सहारा नहीं मिल रहा।
ସମସ୍ତେ ଆସୁଛୁ ତ?
ଆସୁଛୁ, ସମସ୍ତେ ଆସୁଛୁ।
ରାସ୍ତା ଟିକେ ଆଗକୁ ଟିକେ ରାସ୍ତା ଦେଖ, କେମିତି ରାସ୍ତା ଅଛି କି ନାହିଁ।
ଯୋଉ ଭଳିଆ ଜଙ୍ଗଲ ନା, କୋଉ ଜାଗା ଆଡ଼କୁ ଯାଉଛୁ। ଦେଖ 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 ଦେଖ, ମୁଁ ପଡ଼ିଯିବି ଆଡ଼େ, ମୋବାଇଲ ଧରିକି ପଡ଼ିଯିବି, ସତ କଥା। ଦେଖନ୍ତୁ ଆପଣଙ୍କୁ ତ ଜଙ୍ଗଲ ଜଙ୍ଗଲ ଆରେ କି
ଏଇଟା ରାସ୍ତା ନା କଣ? ଏଇଟା ବାଟ ନା ରାସ୍ତା? ଏଇ ଏଟା ରାସ୍ତା ଏଟା କି ଗ୍ଲାସ ଭାଇ? ହ୍ୟାଲୋ, ଏ ବାଟ କୁ?
ହଁ, ନାଇଁ, ଆମେ ମାଲକାନଗିରି ଯାଉଛୁ, ସେ ଦମନ ଫିଲ୍ମ ସୁଟିଂ କରିବା ପାଇଁ, ମ୍ୟାଲେରିଆ।
ଦମନ ଟିକେ ସାଇଡ୍ କରି ହାଲେ ଲୋକମାନେ କଣ ହବ?
ତାପରେ ସ୍ୱୟଂ ସିଧା ଆପଣଙ୍କୁ ଦେଖିବେ, ସେ ତଳକୁ ଦେଖନ୍ତୁ, ତଳକୁ କେତେ ଡାଉନ୍ ଅଛି।
କଣ ହେ?
ହେ ଦେଖ, ବଢ଼ିଆ ଦେଖାଯାଉଛି ନା? ସେଟା ହେଇଛି ନାକି?
କଣ ଲାଗିବନି? ତମେ ବୁଲେଇଲା ପରେ ଲାଗୁଛି।
ନାଇଁ, ଏପଟେ ଏମିତି ପୁରା ଇଏ କରି ଦେଇକି ଯାଇହବ, ଘଣ୍ଟା ଲାଗିବ ନା କ'ଣ? ଗୋଟେ ମାନେ ଏମିତି ଗୋଟେ ଗାଁ ଅଛି, ସେଇ ଗାଁକୁ ଯାଉଛୁ। ମୋ ଚପଲ ଖସିଗଲା ମୋ।
No, no, no,
Oh my God. ମାନେ ଏତେ ଉପର, ଏତେ ମାନେ ବାଇକ୍ ତାକୁ ପୁରା ତଳକୁ 2 କିଲୋମିଟର 3 କିଲୋମିଟର ତଳକୁ ରାସ୍ତାରେ ରଖା ହେଇଛି। ଆମେ ହଁ
ଆମର RI sir.
RI sir.
Oh my God.
ତାପରେ ସେ
କହିଦେଲେ।
ଜମିଦାର ଆଜ୍ଞା, ସେ ମୁରବୀ, ଗାଁର ସବୁ ମୁରବୀ, ମାନେ କ'ଣ बुजुर्ग बुजुर्ग आदमी वो लोग पीछे आ रहे हैं
ଆମର ଆମର ଆଜି ଇଏ ମ୍ୟାପିଂ ହବ।
ହଁ।
ଟିକେ ଜମିଟା ମ୍ୟାପିଂ ହବ।
ଗ୍ରାମବାସୀ ପଛରେ ଅଛନ୍ତି ଆଜ୍ଞା, ଦୁଇଟା ଆସିଛନ୍ତି। ଏଇଟା ହେଲା ଜନା ନାଇଁ କି? କ'ଣ କହିବେ ଆମ ଆଦିବାସୀ ଇଏରେ ଜନା କହିବେ, ଓଡ଼ିଆରେ କ'ଣ କହିବେ ଆମେ ଜାଣିନୁ। ହଁ, ଜନା ଲଗା ହେଇଛି। ଏଇଟା ଦେଖନ୍ତୁ, ଏଇଟା ବାଲିଆ ଗଛ, କ'ଣ ଏଇଟା କହିବେ? କାଜୁ ଗଛ, କାଜୁ ଗଛ ଲଗା ହେଇଛି। ଗାଁଟା କେତେ ଡାଉନରେ ଅଛି, ଆମେ କେତେ ହାଇଟ୍ରେ ଅଛୁ। ଆଜ୍ଞା, ଆମକୁ ଦେଖନ୍ତୁ କେତେ ଲାଇନ୍ରେ ଆସୁଛନ୍ତି। କେତେବେଳେ ଯଦି ଗୋଡ଼ ମାନେ ଖସିଯାଏ, ସେମାନେ ସିଧା ସେ ଗାଁକୁ ପହଞ୍ଚିବେ, ସେ ଗାଁକୁ ପହଞ୍ଚିବେ। ସେ ଆଜ୍ଞା ଆମର RI ଆଜ୍ଞା ଅଛନ୍ତି, ଟିକେ ପଛରେ ଅଛନ୍ତି ଆମର।
ଆରେ ରାସ୍ତାଟା ତ।
ହଁ, ଏଇଟା ଆଜ୍ଞା ସିଧା ଅଛି, ଟିକେ କଷ୍ଟ କରିବାକୁ ପଡ଼ିବ। ପାଣି ପୁଣା ଅଛି କି ନାହିଁ? ହଁ, ଆରେ ଆଉ କ'ଣ କରିବା, ଯିବାକୁ ପଡ଼ିବ।
ନା ତଳକୁ।
ଏଇଟା ବୋଧେ ଅଲରେଡ଼ି ଆମେ ଅଧା ବାଟ ସରିଗଲାଣି, ଫେର ବି ଅଛି, ବହୁତ ଆଗକୁ ଅଛି। ତ ଫେର ବି ଆମେ କ୍ଲାଇମ୍ବିଂ କରିବାକୁ ପଡ଼ିବ, ପାହାଡ଼ ଟିକେ ଚଢ଼ିବାକୁ ପଡ଼ିବ। ପୁରା ଝାଳମୁଳ ହେଇଗଲାଣି। ଦେଖନ୍ତୁ, ସାର୍ ମାନେ ପଛପଟେ ଆସୁଛନ୍ତି।
ଆଉ ନାଇଁ ସାର୍।
ସେମାନେ ଆଜି ଆଜ୍ଞା ପାଣି ଗୋଟେ 50 ଲିଟର ଧରିଲେ ବି ଏଠି ପହଞ୍ଚିବ ନାହିଁ। ଆମେ ପୁରା ପିଇ ପିଇକି ସାରିଦେଲୁ। ହଁ।
କେପଟ ଟିକେ ଯିବ କାମ ଅଛି।
ଆଜ୍ଞା, ମୁଁ ତ କ୍ୟାମେରା ଧରିକି ଥକିଗଲି, ଆଉ ମୋର ସାହସ କିଛି ନାହିଁ।
ହଁ ସାର୍।
ହେ ମଣିଷ।
ଏଟା ଏବେ 2024 ପାଇଁ ଯୋଜନା କରାହଉଛି, ଏଟା ପିଚ୍ ରୋଡ ଦେଇଦେବା।
ଦେଇଦେବା, ଆହୁରି ଦେଇଦେବା। ଆଉ ସରକାର କାହିଁକି ଦୃଷ୍ଟି ପଡୁନି ଏଇ ଯାଇ ଏବେ ଯାଇ?
ଏବେ କାହିଁକି?
ପୁରା ଦୀପ ତଳେ ଅନ୍ଧାର, ମାଣ ତଳେ ଦୀପ ରଖିଲା ଭଳିଆ ଅନ୍ଧାର ହେଇଯାଇଛି ଆଜ୍ଞା, ବୁଝିପାରୁଥିବେ। ଏତେ କଷ୍ଟ କରିବାକୁ ପଡୁଛି। ଦେଖନ୍ତୁ ଆଜି ଦେଖନ୍ତୁ ଛଡ଼ି।
ପହଞ୍ଚି ଗଲୁଣି ଆମେ, ବୁଝିଲେ କି?
ଆଜ୍ଞା।
ଆମେ ପହଞ୍ଚି ଗଲୁଣି ଆଉ ଆମେ ଧଇଁସ ହେଇଗଲୁ। ଟିକେ ରେଷ୍ଟ ଫେଷ୍ଟ ଟିକେ କରିଦି।
ବାପରେ, ଆଉ ଏପଟେ ନା ଏପଟେ? ଏଇଟା ଗୋଟେ ବାଟ ଅଛି, ଇଆଡ଼େ ଗୋଟେ ବାଟ ଅଛି, ଆଉ ଏପଟେ ଗୋଟେ ବାଟ ଅଛି।
ହଁ, ଡଙ୍ଗର ବାଟ ଏଟା ହେଇଥିବ। କରାହେଇଛି ଏପଟେ।
ଏଟା ରାସ୍ତାଟା ବୋଧେ।
ରାସ୍ତା ଥିଲା, ରାସ୍ତାଟା ଇଏ କମ୍ପ୍ଲିଟ୍ ହେଇପାରେ, ତା ହୟତ ଏପଟେ ଲୋକ ଯିବା ଆସିବା କରୁଛନ୍ତି।
ହଁ, ଏଇଟା ହଁ, ଏ ରାସ୍ତା ଦେଖନ୍ତୁ, ରାସ୍ତା ପୁରା ପରିଷ୍କାର ଅଛି, ମାନେ ଏଇଟା ହିଁ ହେଇଥିବ ନାଇଁ କି? ଆମେ ଆହୁରି
إبراهيم إبراهيم.
ସେପଟେ ଅଛି ଆଜ୍ଞା, ପାହାଡ଼ ଦେଖାଯାଉନି। ସେପଟେ କତେଲି ଅଛି। ଆମେ ପୁରା ଏମିତି ବୁଲିକି ପଳେଇ ଆସିଛୁ ସେମିତି, ହେଲା କି? ପୁଣି ଥରେ ଚଢ଼ି ଘାଟି, ଇଏ ପାହାଡ଼ ଚଢ଼ିକି ପୁଣି ହୁଲିଆ ପଡୁଛି। ଦେଖନ୍ତୁ, ତାକୁ ଟିକେ ଡାଉନ୍ କରିବା, ଦେଖିବା ଟିକେ।
ହେଇଗଲାଣି ସବୁ ଏଠି ସବୁ ଜହ୍ନ ଚାଷ ସବୁ ଗୁଡ଼ା।
ପୁରା ଜହ୍ନା ଚାଷ ପୁରା ଚାଲିଛି, ପୁରା ଏଗ୍ରିକଲଚର ଆଜ୍ଞା, କିଛି ନାହିଁ, ପୁରା ପୁରା ପିଓର। ଆମର ଜହ୍ନା ଚାଷ ମିଳିବ ଆଉ ହଳଦୀ ଚାଷ ମିଳିବ, ଧାନ ଚାଷ ସବୁ ପ୍ରକାର ମିଳିବ। ଏଇଟା ଦେଖନ୍ତୁ, ଏଇଟା କ'ଣ କହିବେ ଆଜ୍ଞା ଏଇଟା?
ଏଇଟା ଲଇ ଝୁଣୁଗ କହିବେ।
ଲଇ ଝୁଣୁଗ।
ଅଲଡ଼ି କହୁଛନ୍ତି।
ଅଲଡ଼ି ବା ଝୁଣୁଗ ନାଇଁ କି? ଝୁଣୁଗ କରାହେଇଛି। ଦେଖନ୍ତୁ କେତେ ହାଇଟ୍, ମୁଁ ପୁରା ତଳକୁ ଆସିଛି, ପୁରା ବ୍ୟାକ୍ କ୍ୟାମେରା କରି ଧରିଦେଇଛି। ଦେଖନ୍ତୁ, କ୍ୟାମେରାଟା ପଡ଼ିଗଲେ ଭାଙ୍ଗିଯିବ ମୋବାଇଲଟା ସବୁ।
ଆଉ ଆମର ଆଜ୍ଞା ପଛପଟେ ଅଛନ୍ତି, ଆଉ ଆମେ ସବୁ ଯାଉଛୁ।
ମୋତେ କ୍ୟାମେରା ଧରି ଧରି ମରେଇ ଦେଲେ ବାପା, ମୁଁ ଆଉ ରହିବିନି, ପୁରା ଖସି ଯାଉଛି ଆହୁରି। ଗୋଟେ କିଛି ଗୋଟେ କାମ ହେଉଛି ଏଇଠି ଜାଗା।
ଏଇଟା ଯେଉଁମାନେ ଆସିବେ ଭିଜିଟିଂ
ଏଇଠି ରେଷ୍ଟ କରାହବ ନାଇଁ କି? ଦେଖନ୍ତୁ, ଏଇଟା ଗୋଟେ ଜାଗାଟା, ମାନେ ଆପଣ ଭାବିବେ ନାହିଁ, ପୁରା ଜଙ୍ଗଲ ଦେଖାଯାଉଛି ଚାରିଆଡ଼େ।
ଫୁଲ ସବୁ ଗୁଡ଼ାକ ବନା ହେଉଛି ଏଠି। ପିକନିକ୍ ସ୍ପଟ।
ଏଇଟା ଦେଖନ୍ତୁ, ଅମୃତଭଣ୍ଡା ଗଛଟା ଅଛି ଜଙ୍ଗଲ ଉପରେ।
ବହୁତ ବହୁତ କରାହେଇଛି ଏଠି, ଆରମ୍ଭ କରାହେଇଛି ବହୁତ।
ଦେଖନ୍ତୁ, ହଁ, ହଳଦୀ ଚାଷ ଦେଖନ୍ତୁ, ହଳଦୀ ଚାଷ କେମିତି କରାହେଉଛି, ବଢ଼ିଆ କରାହେଉଛି ପୁରା ଟର୍ମିକ।
କହି କହି ଆଡ଼େ ମୁଁ ସବୁ ଝାଳ ଆଉ କ'ଣ କରିବା?
ଝାଳ ବୁଡ଼ିଗଲାଣି। କ'ଣ କରିବା ଆଜ୍ଞା, ଦେଖନ୍ତୁ ଏତେ କଷ୍ଟ କରିବାକୁ ପଡୁଛି।
ହେଇଗଲୁଣୁ। ଆଉ ଏତେ ଦୂର ଆସିବାଟା ବହୁତ କଷ୍ଟରେ ଆସିଛୁ। ପାଖାପାଖି 50 ଲିଟର ପାଣି ସରିଲାଣି। ଆଉ ଆମେ ସବୁ ଦେହରେ ସବୁ ଗୋଟେ ସେ ଆମର ଇଏ ସୁଇଟ୍ ଗୁଡ଼ାକ ସବୁ ଇଏ ବାହାରିଲାଣି, 2 ଲିଟର ମୋର।
ଦେଖନ୍ତୁ, ହଳଦୀ ଚାଷ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ଚାଷ କେମିତି ହେଉଛି, ବଢ଼ିଆ ହେଉଛି, କେତେ ବଢ଼ିଆ ଲାଗୁଛି ନାଇଁ କି? ଫୁଲଟା କାହିଁ? ଫୁଲଟା ଦେଖାଯାଉଛି, ଫୁଲଟା ଫୁଟିନି ବା। ହେଁ? ବାহ, କେତେ ଜାଗା ଦେଖନ୍ତୁ, ଏତେ ଜାଗା, ଏ ବାପରେ, ଏତେ ଉପରକୁ ଅଛି ପୁରା।
ଅଧା ଏକର ହବ।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଆସୁଛି। ସେମାନେ ହଳଦୀ ଗଛ
ଆଉ କ୍ରପ୍ ବଢ଼ିଆ ଅଛି ହଳଦୀ ଚାଷ।
ପୁରା ଇଏଟା ଟର୍ମେରିକ ପାଉଡର କରାହବ ନାଇଁ? ଏ ବାପରେ, ପୁରା ହଳଦୀ ଚାଷ ଦେଖ।
ଖାଇପାରିବେ ଆପଣ, ବହୁତ ପାଚିଛି, ଆପଣ ଖାଇପାରିବେ ଯେତେ ଇଚ୍ଛା ସେତେ। ଆଉ ଦେଖନ୍ତୁ।
ପିଜୁଳି, ପିଜୁଳି, ପିଜୁଳି ଗଛ, ଗୁଆବା।
ହଁ, ଗୋବା।
ଗୁଆବା, ଗୁଆବା ଦେଖାଯାଉଛି। ପିଜୁଳି ଏଇଟା, ହଁ, ଏଇଟା ଛୋଟ ଛୋଟଟା ହେଇନି, ବଡ଼ ହେଇନି। କମ୍ ସେ କମ୍ ଅଧଘଣ୍ଟା ହେଲାଣି ଆମେ ଚାଲିକି ଅଛୁ, ମାନେ ପାହାଡ଼ରୁ ସେପଟେ ଚଢ଼ିଲୁ ପୁଣି ଏବଂ ଚପଲ ଖସିଗଲା, ହାତ ପଳ କଷ୍ଟଟା ପୁଣି। ଦେଖନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ହଳଦୀ ଚାଷ ପୁରା ମ୍ୟାନୁଫ୍ୟାକ୍ଚରିଂ ପୁରା ନ୍ୟାସନାଲଟା ଏଇଠି ହେଉଛି, ପୁରା ଫାଷ୍ଟ କପି। ତାପରେ ଯେଉଁଟା ବି ହେବ ହେବା କଥା, ସରି, କମ୍ପାନୀ ଯିବ, ଫ୍ୟାକ୍ଟ୍ରି ଯିବ, ସବୁ ଯିବ, ସେଠି ପାଉଡ଼ର ହେଇକି ଆସିବ, ହେଲା, ଟର୍ମେରିକ୍ ପାଉଡ଼ର ହେଇକି ଆସିବ। ଦେଖନ୍ତୁ, ଏତେ ଜାଗା ଦେଖୁଛନ୍ତି, ଏ ବାପରେ, ପୁରା ଜାଗାଟା। ଆଜ୍ଞା, କ'ଣ କହିବେ ହଳଦୀ ବିଷୟରେ, କ'ଣ କହିବେ କୁହନ୍ତୁ? ହଳଦୀର ଚାଷ ବର୍ତ୍ତମାନ ହଳଦୀ କରୁଛୁ, ଆଉ ହଳଦୀ କିନ୍ତୁ ଏବେ କମ୍ ଦାମରେ ନେଇଯାଉଛନ୍ତି, ସେଇଟା ଗୋଟେ ବହୁତ ଦୁଃଖର ବିଷୟ। ଏତେ ଏତେ ହଳଦୀ ପଳେଇ ଯାଉଛି, କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍।
ପାଇଁ ବହୁତ ଅସୁବିଧା।
ଅସୁବିଧା, ବିଶ୍ୱାସ କରନ୍ତୁ, ସତ କଥା କହିବାକୁ ଏତେ ଦୁଃଖ ଲାଗୁଛି ଯେ ଏତେ ମାନେ ପାହାଡ଼ ଉପରେ ରହୁଛନ୍ତି, ମାନେ ଆଜି ବି ସରକାର ଏ ଉପରେ ଦୃଷ୍ଟି କରିନି, କିଛି ଯିବା ଆସିବା ସୁବିଧା କିଛି ଦେଇନି, ରାସ୍ତା ବି ପଡ଼ିନି, ମାନେ ଏତେ ଅସୁବିଧା। ମାଆମାନଙ୍କ ଯେତେବେଳେ ଡେଲିଭରି ଅବସ୍ଥାରେ ସେମାନେ ଏତେ କଷ୍ଟ ପାଉଛନ୍ତି, ସେମାନଙ୍କୁ ପୁରା କାନ୍ଧରେ ବହିକି ନିଆହେଉଛି। ଆପଣମାନେ ଦେଖିଥିବେ ଦମନ ମୁଭି, ଆପଣମାନେ ଦେଖିଥିବେ ଦମନ ମୁଭିରେ ଯେମିତି ବାବୁସାନ ସାରଙ୍କ ଯେଉଁ ସେଠି ଯେଉଁ ଅଭିନୟ ଥିଲା, ତ ଗୋଟେ ନାରୀକୁ, ଗୋଟେ ମାଆକୁ ଗର୍ଭ ଅବସ୍ଥାରେ ତାଙ୍କୁ କେମିତି ମାନେ ବହିକି କାନ୍ଧରେ ପକେଇକି ନେଉଥିଲେ, ତ ସେଇଭଳିଆ ପ୍ରୋବ୍ଲେମ୍ ଦେଖାଯାଉଛି। ତ ଆଜି ପର୍ଯ୍ୟନ୍ତ ଯିବା ଆସିବାରେ କିଛି ରାସ୍ତା ବି ହେଇନି, ଫେର ବି ଲୋକ ରହୁଛନ୍ତି। ଆଉ ମାସେ ଆଗରୁ, 2 ମାସ ଆଗରୁ ମେଡ଼ିକାଲ ଯାଇକି ରହିବାକୁ ପଡ଼ୁଛି। ବହୁତ କଷ୍ଟ, ବହୁତ କଷ୍ଟ ଆଜ୍ଞା। ଯୁଆଡ଼େ ଦେଖିଲେ ଖାଲି ହଳଦୀ ଚାଷ। ଏବେ ବି ପହଞ୍ଚିନୁ, ଘଣ୍ଟାଟେ ହେଲାଣି। ଏଇଟା ଧାନ ଗଛଟା, ଆଉ ଏଇଟା ଏପଟେ ମକା ଲଗା ହେଇଛି, ଦେଖନ୍ତୁ ମକା ଲଗା ହେଇଛି ହେଲା। କୁଡ଼ିଆ ଦେଖିବା, ଦେଖନ୍ତୁ କୁଡ଼ିଆ ଫସଲ ଜଗିବା ପାଇଁ କୁଡ଼ିଆଟା ବନାଇଛି, ବଢ଼ିଆ ବନାଇଛି ନା? ଦେଖନ୍ତୁ କେତେ ବଢ଼ିଆ ବନାଇଛି କୁଡ଼ିଆଟା, ଦେଖନ୍ତୁ।
ଆଉ ଥକାଥକି ହେଇଗଲାଣୁ, ଆଉ ସବୁ ଆଉ ନିଶ୍ୱାସ ପ୍ରଶ୍ୱାସ ପାଇବାଟା ବି କଷ୍ଟକର ହେଇଯାଉଛି। ଏ ଗେଟ୍ ଗୋଟେ ପଡ଼ିଛି।
ଦେଖୁନ, ଗେଟ୍ ପଡ଼ିଛି। ଆରେ, କେମିତି ଲାଗେ? ଆବା, ଏତେ ହାଇଟ୍ ଲଙ୍ଗି ହବ ତ। ଆ ବାବା ବାବା, ଜନ୍ଦା କାମୁଡ଼େ ଜନ୍ଦା।
Si no le ayuda a la fábrica, el camión le da.
ଏଇଟା ବୋଧେ ଗାଁଟା। ହଁ, ଗାଁ ଦେଖାଗଲା। ଏଇଟା ଭଲିବଲ ଫିଲ୍ଡ ବୋଧେ। ଆମ ଗଛ। ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଏବେ। ଏଇଟା ଏପଟରେ।
ସେଟା ଯିବା ପାଇଁ।
ହଁ। ଗାଁଟା ପହଞ୍ଚି ଯାଇଛୁ ଏବେ। ଏଠି କୋଉଟା କାଲି ସିଟ୍ ଗୁଡ଼ାକ ଲଗା ହେଇଛି ନାଇଁ କି? ଛଣ ଛପର କରି କିଛି ନାହିଁ। ପିଲା ସେଠି ଖେଳୁଛନ୍ତି, ପିଲାମାନେ ଖେଳୁଛନ୍ତି ସେଇଠି, ବଢ଼ିଆ। ଆଉ ଫାଇନାଲ କେତେଟା ସାହି? ଗୋଟେ ସାହି ଅଛି ନାଇଁ କି? ଗୋଟେ ସାହି ସେପଟେ ଗୋଟେ ଅଛି ନା ଏପଟେ ଗୋଟେ ଅଛି। ଦେଖନ୍ତୁ, ଆମ ଆଦିବାସୀମାନଙ୍କର ହଁ ଘର କେମିତି ଅଛି, ଗାଁ କେମିତି ଅଛି, ଏରିଆ କେମିତି ଅଛି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ସବୁ ଭଲ ଥିବେ। ଆଉ ଏ ସ୍କୁଲର ସୁବିଧା ଅଛି କି ନାହିଁ ଏପଟେ ପଢ଼ିବା ପାଇଁ? ସ୍କୁଲ ଯାଉଛନ୍ତି ସ୍କୁଲକୁ। ଲ୍ୟାମ୍ପ ଗୁଡ଼ା ଦିଆଯାଇଛି, କରେଣ୍ଟ ଆସିନାହିଁ ବୋଧେ, ଲାଇନ୍ଟା ଦିଆ ହେଇନି। मतलब क्या इनका सहारा नहीं मिल रहा।
ବଢ଼ିଆ ସୁବିଧା ନା, ବଢ଼ିଆ ମାନେ ଇଏରେ ସୋଲାର ପାଖାପାଖି ହେଇ।
ମାନେ ଆଜିକୁ 2023 ବର୍ଷ ଆସିଲାଣି।
6 ବର୍ଷ ନା କେତେ, 5 ବର୍ଷ ହେଲା।
40ଟା ସୋଲାର ଲାଗିଛି, 40ଟା ସୋଲାର ଲାଗିଛି।
ହଁ, ଆଉ ଗୋଟେ କଥା, ଆପଣମାନେ ବିଶ୍ୱାସ କରିବେ ନାହିଁ, ପୁରା ପାହାଡ଼ ଉପରେ ବସବାସ କରନ୍ତି ଲୋକମାନେ, ଆଜି ବି ସରକାର ସୁବିଧା ପହଞ୍ଚିନି ତ ଲାଇନରେ ବି ଆସିନା। ତାପରେ ଆଉ ଗୋଟେ କଥା, ରାସ୍ତା ସୁବିଧା ନାହିଁ। ଏକରେ ତ ରାସ୍ତା ସୁବିଧା ନାହିଁ, ଲୋକ ବହୁତ ହଇରାଣ।
20 ଜଣ ନା 18 ଜଣ ଟିକେ ଆସୁଛନ୍ତି।
ଏ ଡିଜି ଦିଆ ହେଇଛି ଏବେ 5-6 ବର୍ଷ ହଉଛି, ଡିଜି ଅଲରେଡ଼ି ଦିଆ ହେଇଛି, ବଟ୍ ଏବେ ସେଟା କାମ କରିବା ବି ବନ୍ଦ ହେଇଯାଇଛି। କେତେବେଳେ କାମ କରୁଛି, କେତେବେଳେ କାମ ବି କରୁନି। ଆପଣ ଦେଖିପାରୁଥିବେ।
ଏଇଟା ଦେଖନ୍ତୁ, ଏଇଟା ବୋହିକି ଆଣିଛନ୍ତି ପାଖାପାଖି 20 ଜଣ। 20 ଜଣ ପରେ ଗୋଟେ ଗୋଟେ ଦଳ ଏକ୍ସଚେଞ୍ଜ କରିକି ବୋହିକି ଆଣିଛନ୍ତି ବାହାର ଅଞ୍ଚଳ ସବୁ।
440 ଭୋଲ୍ଟ ଦିଆହେଇଛି। ଏଇଟା ଏସି ଡିଷ୍ଟ୍ରିବ୍ୟୁସନ ବୋର୍ଡଟା, ଏସି ଡିଷ୍ଟ୍ରିବ୍ୟୁଟର। ଏଇଟା କିଛି ତାର କନେକ୍ସନ କିଛି ଦିଆହେଇଛି, ତାକୁ ଗାଁକୁ ପୁରା ଲାଇନ୍ ଛଡ଼ା
ଏଟା ସବୁ ବ୍ୟାଟେରୀ।
ଏଟା କରେଣ୍ଟ ଛଡ଼ା ଲାଗେ।
ଏଇଟା ସୋଲାର ଇଏର ସିଷ୍ଟମ ଅଛି, ସେଇଠି ସବୁ ଲାଗି ଅଛି।
ଚାର୍ଜ ହେଇକି ରହୁଛି ଏଟା।
ଏଇଟା ଆକ୍ଚୁଆଲି ଏଇଟା ଆଡଭାନ୍ସ ଚାର୍ଜ।
ଆମେ ବନେଇଛୁ, ସବୁ ବନେଇଛି, ପିଠା ସବୁ ବନେଇଛି, ହେଲେ ଫିଟିଂ କରିବା ପାଇଁ ସାଇକେଲ ମାନେ ଆସିଲା।
ଆଚ୍ଛା, ସେ ସୋଲାର ଫିଟିଂ କରିବା ପାଇଁ ସେମାନେ ଆସିଲେ। ତାପରେ ଆଜକୁ 6-5 ବର୍ଷ ହେଲାଣି, ମଝି ମଝିରେ ଭିଜିଟିଂ କରିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି, ଦେଖି ଦେଖି ଆସୁଛନ୍ତି କେମିତି ଚାଲିଛି, କେମିତି ନାହିଁ ତାର।
ଆସୁଛନ୍ତି କି?
ଟୋଟାଲି ଆସିନାହିଁ।
ଆସୁନାହିଁ, ହେଲେ ଏଇଟା ଟିକେ।
ନାଇଁ, କଣ କହିଲେ, ଏବେ ଆପଣମାନଙ୍କୁ ଯେଉଁ ଲୋକ ଦେଲେ, ଡୋନେଟ୍ କଲେ, ଯେଉଁମାନେ ଦେଲେ, ସେମାନେ ଦେଖିବା ପାଇଁ ଆସୁଛନ୍ତି କି?
ଆସୁନାହିଁ, ହେଲେ ଟିକେ ଆଉ ଗ୍ୟାସ୍ ଟିକେ ପକେଇବ, ତାପରେ ଚାଲୁବ ସେମିତି କର।
ଇଏ
ଇଏ ବ୍ୟାଟେରୀ ଗୁଡ଼ାକ।
ହଁ, ବ୍ୟାଟେରୀ।
ହଁ, ଆକ୍ଚୁଆଲି ଏସିଡଟା ସରିଯାଇଛି, ଏସିଡ ୱାଟରଟା, ଗ୍ୟାସ୍ ନାହିଁ, ଏସିଡ ୱାଟର ଏଟା ରିଫିଲିଂ ହେଲା ପରେ ହିଁ
ଏଟା 5 ବର୍ଷ, 5 ବର୍ଷ।
5 ବର୍ଷ କିଛି ବି ଚେଞ୍ଜ ହେଇନାହିଁ ନାଇଁ?
ନାଇଁ।
କିଛି କରାହେଇନି।
ନାଇଁ।
ଏସିଡ ୱାଟର।
ଏସି ୱାଟରଟା ସେଟା ସରିଯାଇଛି, ସେଟା ଫିଲିଂ କରିବାର ଅଛି। ବଟଲ ଯାକ ତୁମେ ଗଲେ ମିଳିଯିବ। ବୁଲାରି କି କୁଆଡ଼େ ଯଦି ଆପଣ ଯାଉଛନ୍ତି, ସେଇଠୁ ଆଣିବେ, ଆଣିକି ଫିଲିଂ କରିଦେବେ।
440 ଭୋଲ୍ଟେଜ ବୋଲେ ଠିକ।
440 ଲାଇନ୍ ଭଳିଆ।
ଲାଇନ୍ ଭଳିଆ। ଆଗରୁ ନାଇଁ କି ବର୍ଷା ହଉ କି ଖରା ହଉ କି ମେଘ ହଉ
ମାନେ କୁକୁଡ଼ାର ଘର। କ'ଣ କରିବା?
ସବୁ ଭୁଲି ଯାଇକି ଲଗେଇ କରୁଛନ୍ତି ଗୋଟେ ଗୋଟେ।
Ai chana je. Je.